ରାତି ଅଧରେ ଓଲଟି ପଡ଼ିଲା ତୀର୍ଥଯାତ୍ରୀଙ୍କର ବସ୍। ପୁରୀ ଅଭିମୁଖେ ଆସୁଥିବା ବେଳେ ଅଧାରେ ରହିଗଲା ଜଗା ଦର୍ଶନ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ ଏବେ ଚାଲିଯାଇଛି 4 ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ସେପଟେ ବସ୍ ତଳେ ଚାପି ହୋଇ ରହିଥିଲେ 57 ଜଣ ଯାତ୍ରୀ। ଉଦ୍ଧାର ପାଇଁ 3ରୁ 4 ଘଣ୍ଟାରେ ଚାଲିଥିଲା ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଏକତଳି ବାଇପାସ୍ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଏବଂ ବଳରାମପୁର ଜିଲ୍ଲାରୁ 57 ଜଣ ତୀର୍ଥଯାତ୍ରୀ କ୍ରିଷ୍ଣା ନାମକ ଏକ ବସ୍ରେ ନିଜର ଯାତ୍ରା ଆରମ୍ଭ କରିଥିଲେ। ତେବେ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ ଏମାନେ। ହେଲେ ଗତ ରାତି ପ୍ରାୟ 12:30 ସମୟରେ କଲିକତାରୁ ପୁରୀ ଅଭିମୁଖେ ଆସୁଥିବା 60 ନମ୍ବର ଜାତୀୟ ରାଜପଥର ଏକତାଳି ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଛି। ତେବେ ଖବର ପାଇ ଜାତୀୟ ରାଜପଥର ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି 3ରୁ 4 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 4 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି।
बस के ऊपर मेरे पापा सो रहे थे तो बस पलट गया। मुझे लग रहा है उसी के तरह दबा गए होंगे।
कहाँ से आ रहे थे आप?
बलराम पिपरा तहसील।
यूपी। कहाँ जाना था?
जगन्नाथ जी।
जगन्नाथ जी।
हाँ।
कितना समय है वो ढूंढ रहे पापा, आपके पापा को?
वो जब भी बस पलटा हुआ है।
हाँ, उस समय से ढूंढ रहे?
हाँ।
अब तक नहीं मिल?
नहीं मिल रहे हैं।
कहाँ सो रहे थे पापा?
छत पे।
पूरा ऊपर सो रहे थे?
पूरा ऊपर।
कितना दिन से निकले थे आप?
10 दिन हो गया है।
10 दिन।
कहाँ कहाँ घूमे आप?
कलकत्ता घूमे, गया घूमे, अयोध्या जी घूमे।
ତେବେ କାଳ ରାତ୍ରିର କିଟିମିଟି ଅନ୍ଧାରରେ ଖବର ପାଇ ଦେବଦୂତ ହୋଇ ପହଞ୍ଚିଥିଲେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ ଓ ଟିମ୍ ଅଗ୍ନିଶମ ବିଭାଗ। ଗୋଟେ ପଟେ ବସ୍ ତଳେ ଚାପି ହୋଇ ରହିଥିବା ଲୋକଙ୍କ ଚିତ୍କାର କ୍ଷୀଣ ହେବାକୁ ଲାଗିଥିଲା। ଆଉ କିଟମିଟ ଅନ୍ଧକାର ଓ ତୁହାକୁ ତୁହା ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ଷା ଓ ଅନ୍ଧକାରକୁ ଖାତିର ନ କରି ଉଦ୍ଧାର କାର୍ଯ୍ୟରେ ମାତିଥିଲେ ଉପସ୍ଥିତ ପୋଲିସ, ଅଗ୍ନିଶମ ବିଭାଗ ଓ ସାଧାରଣ ଲୋକଙ୍କ ସହ ସାମ୍ବାଦିକମାନେ।
ଦେଖନ୍ତୁ, ତାଙ୍କୁ ବ୍ୟସ୍ତ ହେବାର, କାହାକୁ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମ ତରଫରୁ ସରକାର, ଓଡ଼ିଶା ସରକାରରୁ ଆମେ ଗାଡ଼ିରେ ତାଙ୍କୁ ପ୍ରପର୍ ଆରେଞ୍ଜ କରିକି ତାଙ୍କ ଡିଷ୍ଟ୍ରିକ୍ଟକୁ ପଠାଉଛୁ। ତାଙ୍କ ଡିଷ୍ଟ୍ରିକ୍ଟ ସହିତ ଆମେ କୋଅର୍ଡ଼ିନେଟ୍ କରୁଛୁ। ତାଙ୍କର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସହିତ ଆମେ ଅଲରେଡ଼ି କଥା ହେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର ସହିତ ସେ ବାର୍ତ୍ତା କରିଛନ୍ତି। ସେ ଲୋକ ଆସିକି ତାଙ୍କର ଥାନାରେ ବସିଯିବେ। ଏଠୁ ଆମେ ଯେବେ ଗାଡ଼ି ପଠାଇବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ଅପଡ଼େଟ୍ ଦେବୁ କି ଗାଡ଼ି କେଉଁଠି ପର୍ଯ୍ୟନ୍ତ ପହଞ୍ଚିଲା। ସେଟା ହେଲା। ସେକେଣ୍ଡ ଥିଙ୍ଗ ଅଛି କି ପାନି ଆଉ ବ୍ରେକଫାଷ୍ଟର ସୁବିଧା ହେଇଯାଇଛି। ବ୍ରେକଫାଷ୍ଟ ଖାଇ ଦେଇଛନ୍ତି। ଏଠି 11:30କୁ ଆମର ମ୍ୟୁନିସିପାଲିଟି ତରଫରୁ ଆହାର ସେଣ୍ଟରରୁ ଆମେ ତାଙ୍କୁ ଲଞ୍ଚ ଆରେଞ୍ଜମେଣ୍ଟ କରିଦେବୁ। ସେମିତି ହିଁ ବାଲେଶ୍ୱରରେ ବି ସେମିତି ଆରେଞ୍ଜମେଣ୍ଟ ହେଉଛି। ସେଠି ଆମର ଗୋଟେ ଟିମ୍ ଷ୍ଟେସନ୍ ଅଛି, ଯେଉଁ ତାଙ୍କର ଖାଇବାର, ପାନି ଏସବୁ ଆରେଞ୍ଜମେଣ୍ଟ ଦେଖୁଛି। ଆମର 4 ଡିସିଜ୍ଡ ଅଛନ୍ତି। ତାପରେ ଯେଉଁ କରେଣ୍ଟ ଇନଫର୍ମେସନ୍ ଅଛି, 32 ଅଛନ୍ତି ମାଇନର ଇଞ୍ଜର୍ଡ और 14 ଅଛନ୍ତି ସିରିୟସଲି ଇଞ୍ଜର୍ଡ, ଯେଉଁ ଡିଏଚ୍ଏଚ୍ରେ ଆଡ଼ମିଟ୍ ଅଛନ୍ତି। କିନ୍ତୁ ଯେଉଁ ରିସେଣ୍ଟ ଇନଫର୍ମେସନ୍ ଆସିଛି ଡିଏଚ୍ଏଚ୍ରୁ, ତାଙ୍କୁ ସିଫ୍ଟ କରିପାରିବୁ ଆମେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ। ସୋ ଯେତେ ଶୀଘ୍ର ଆମେ କରିପାରିବୁ, ସେତିକି ଆମେ ଚେଷ୍ଟା କରୁଛୁ ସିଫ୍ଟ କରିବା।
ସେପଟେ ଜଳେଶ୍ୱର ହସ୍ପିଟାଲରେ ଉପସ୍ଥିତ ମେଡିକାଲ ଅଫିସର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର ଓ ଦୁଇ ସହଯୋଗୀ ସନ୍ଦୀପ ମନ ଓ ମନୋଜ ଉପସ୍ଥିତ ରହି ଆହତଙ୍କୁ କିପରି ଭଲ ଚିକିତ୍ସା ଦିଆଯାଇପାରିବ, ସେଥିପାଇଁ ସେ ଚେଷ୍ଟା ଚଳାଇଥିଲେ। କାରଣ ଏଠି ପ୍ରତିଟି ଜୀବନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ନେଇ ନିଜର ପ୍ରତିକ୍ରିୟାରେ କହିଛନ୍ତି ଡକ୍ଟର।
ଆଜି ପ୍ରଥମେ ମୋତେ କଲ୍ ଆସିଲା ଯେ ଆମ ଇନଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ରଙ୍କ ଠାରୁ ଯେ ଏମିତି କିଛି ହେଇଛି ଆମ ହସ୍ପିଟାଲ ପାଖାପାଖି, ବସ୍ ଆକ୍ସିଡେଣ୍ଟ ହେଇଛି ଆମ ହସ୍ପିଟାଲ ପାଖରେ, ତ ପ୍ଲିଜ୍ ଟିକେ ଦେଖିବ, ମ୍ୟାନେଜ୍ କରିବ। ତ ମୁଁ ଭାବିଲି କିଛି ଅଳ୍ପ ପେସେଣ୍ଟ ଆସିବେ। ତାପରେ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଲେ, ଏମିତି ହେଲା, ବହୁତ ଲୋକ କାଜୁଆଲିଟିରେ ଆସିଥିଲେ। 3 ଜଣ ଡେଥ୍ ହେଇକି ଆସିଛନ୍ତି, ଜଣେ ପୁରୁଷ, 2 ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଡେଥ୍ ହେଇଛି। ବହୁତ ସାରା କାଜୁଆଲିଟି ଆସିଛନ୍ତି। ତା ଭିତରୁ 15-20 ଜଣ, 15-17 ଜଣ ପାଖାପାଖି ପେସେଣ୍ଟକୁ ରେଫର କରାହେଇଛି ଆଉ ବାଲେଶ୍ୱର ହେଡ଼କ୍ୱାର୍ଟର ରେଫର କରାହେଇଛି। ଆଉ କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି। ଦେଖିବା ଯାହା କରିବା ତାଙ୍କ ସହ ଟ୍ରିଟମେଣ୍ଟ ଆଗକୁ ଯାହା ଦରକାର।
କିଛି ସମାଜସେବୀ ଓ ଜଳେଶ୍ୱର ପୋଲିସଙ୍କ ଦ୍ୱାରା ଆହତମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ସେପଟେ ଉତ୍ତରପ୍ରଦେଶ ପଠାଇବା ପାଇଁ ସ୍ୱତନ୍ତ୍ର ବସ୍ ଓ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭର ଓ ହେଲ୍ପର ଫେରାର ଥିବାବେଳେ କଣ୍ଡକ୍ଟର ଓ ଏଜେଣ୍ଟକୁ ଜଳେଶ୍ୱର ପୋଲିସ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଓଡ଼ିଶା ସରକାରଙ୍କ ଦ୍ୱାରା ଆହତମାନଙ୍କ ପାଇଁ ହୋଇଥିବା ସୁବ୍ୟବସ୍ଥା ପାଇଁ ଓଡ଼ିଶା ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଆହତ ହୋଇଥିବା ଲୋକମାନେ। ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।